ବନ୍ୟା ଚାଲିଯାଇଛି ଆଉ ବର୍ଷା ମଧ୍ୟ କମିଯାଇଛି, କିନ୍ତୁ ଏବେ ବି ଚାଷୀ ମୁଣ୍ଡରୁ ହଜିଯାଇଛି ନିଦ। ଆମେ ଏ କଥା କାହିଁକି କହୁଛୁ? ଏ ଯେଉଁ ଚିତ୍ର ଦେଖିପାରୁଥିବେ, ଆମେ ଯେଉଁ ରହିଛୁ, ଚାଷୀ ତାର ଚାଷ କାର୍ଯ୍ୟ ଆରମ୍ଭ କରିବା ପାଇଁ ତାର ତଳି ପକାଇଥିଲା ଆଉ କିଛି ସ୍ଥାନରେ ସୁବର୍ଣ୍ଣପୁର ଜିଲ୍ଲାର ମଧ୍ୟ ଚାଷୀ ଧାନ ଗଛ ରୋଇ ସାରିଥିଲା। କିନ୍ତୁ ଆମେ ଯେଉଁ ରହିଛୁ, ଏଇଟା ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଫପସି ଗ୍ରାମରେ। ଏଠି କିଛି ଚାଷୀ ରହିଛନ୍ତି, ଦେଖିପାରୁଥିବେ। ସେମାନେ ତାଙ୍କର ଯେଉଁ ତଳି ପକାଇଥିଲେ, ସେସବୁ ଏ ଗତ ଯେଉଁ 3 ଦିନ ତଳେ ଅଙ୍ଗ ନଦୀର ଯେଉଁ ବନ୍ୟା ପାଣି ଆସି ଏସବୁ ଗଛ ସବୁକୁ ପଚି ସଢ଼ି ନଷ୍ଟ କରିଦେଇଛି। ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି, ପଚାରିବା ଏ ଯେଉଁ ବନ୍ୟାର ତାଣ୍ଡବ ଯେଉଁ ଆସିଥିଲା କିପରି ରହିଥିଲା ଆଉ ସେମାନେ କିପରି ଖର୍ଚ୍ଚାନ୍ତ ହୋଇ ଏବେ ତାଙ୍କୁ ଚିନ୍ତା ଘାରିଲାଣି। ଆଜ୍ଞା, ଆମେ ଦେଖୁଛୁ ଆପଣଙ୍କର ଯେଉଁ ତଳି ଗୁଡ଼ିକ ଏବେ ପଚି ସଢ଼ି ନଷ୍ଟ ହେଇଯାଇଛି। କେମିତି ଆପଣମାନେ ଚିନ୍ତାରେ ଅଛନ୍? କେମିତି ଖର୍ଚ୍ଚ କରିଥିଲେ?
ବହୁତ ଚିନ୍ତାରେ ଅଛୁ ଆଜ୍ଞା। 45,000 ଟଙ୍କା ଖର୍ଚ୍ଚ କରିଦେଲେ ଆଜ୍ଞା। ଏଇଟା ବହୁତ କ୍ଷତି ହେଇଗଲା। ଏଇଟା ଆପଣ କେନୁ ପାଇମୁ ଆରୁ ଲାଭ ଭାଗ କରି କରିଥିଲୁ। ସରକାର ଯଦି ଆମକୁ କିଛି ସାହାଯ୍ୟ କରିବେ, ଆମେ ତ କରିପାରମୁ, ଫେନ୍ ପଲା ପାନ୍ ପକାମୁ।
ହଁ ଆଜ୍ଞା, ଏଇଟା ଆପଣ କେନର ପାନି ଆସିଥିଲା, କେତେ ଦିନର ପାନି ରହିଲା ଆର୍ ଆପଣମାନଙ୍କର ଇନ କେତେ ପାଖାପାଖି କେନ୍ତା କ୍ଷୟକ୍ଷତି ହେଇଛେ?
ଆଜ୍ଞା, 3 ଦିନ ପାଣି ରହିଲା ସାର୍। ଅଙ୍ଗ ନଦୀର ପାଣି ଆସିଲା, 3 ଦିନ ପାଣି ରହିଲା, ସବୁ କ୍ଷତି ହେଇଗଲା। ପହ୍ଲା ଯାହା ରୁଆଗଡ଼ା ସବୁ ଲାଗବାଡ଼ିକି ସବୁ ଚାଷବାସ ହେଇଥିଲା, ସବୁ ବରବାଦ ହେଇଗଲା ସାର୍। ଏଇଟା ଫେର୍ ନୂଆ ନୂଆ ଏଇଟା ପହ୍ଲା ପାନ ପକାମା ଆଜ୍ଞା। 600 ଏକର ଜମି ଚାଷ ସବୁ ଖରାପ ହେଇଛି ସାର୍।
ପରିବାର।
ଚିନ୍ତାରେ ଆଜ୍ଞା କାନ୍ଦି କୁଟିକିରି ଆର୍ କାଁ କର୍ମା ସାର୍? ସବୁବେଳେ ଲାଗବାଡ଼ି ତ କରି କରି ଆର୍ କରୁଛୁଁ।
ତ ଏଇଟା ଆର୍ କାଣା କରମୁ ସାର୍? ଯେହେତୁ ପହ୍ଲା ପାନ୍ ସବୁ କୁହିକି ବିଲିକି ନଷ୍ଟ ହେଇଗଲାନ, ତ କିଛି ସରକାର ଯଦି ଆମକୁ ଅନୁଦାନ ଦେଲେ ଆମେ ଫେର୍ ପୁନର୍ବାର ବିହନ ପାଚଲ ଘିନିକିରି ତଲି ଘରା ପକାମୁ ବୋଲିକି ଚିନ୍ତା କରୁଛୁ। 15-20 ହଜାର ଟଙ୍କା ଖର୍ଚ୍ଚ ସରିଥିଲା ସାର୍। ଏଇଟା ଆମର 4 ଏକର ଜମିର ତଲି ଘରା ଲାଗିଥିଲା। ହଁ, ଆରେ ମହାଶୟ ଆଇଥିଲେ କାଲିକା, କହିଲେ ଏଇଟା 100 ଡିସମିଲ୍କେ ତୁମକୁ 900 ଟଙ୍କା ମିଲବା ବୋଲିକିରି କହୁଛନ୍। ତ 900 ଟଙ୍କାରେ ଆମେ କାଣା କରିପାରମୁ ସାର୍? ଧାନ 3 କେଜି ବି ନାଇଁ ହୁଏ। 15,000 ଟଙ୍କା ଖର୍ଚ୍ଚ ହେଇଥିଲା ସାର୍।
ହଁ, ଯାହା କହୁଥିଲେ, କିଛି ଏଇ କ୍ଷୟକ୍ଷତିର ଆକଳନ କରିବା ପାଇଁ ଆର୍ଆଇ ମଧ୍ୟ ଘଟଣାସ୍ଥଳକୁ ଆଇଥିଲେ। କିନ୍ତୁ ଯେହେତୁ ତାଙ୍କର ତଳି ପକା ହୋଇଥିଲା 100 ଡିସମିଲ ଅଞ୍ଚଳରେ, ଆଉ ସେ 100 ଡିସମିଲର ଖର୍ଚ୍ଚ ସରକାରୀ ଅର୍ଥ ଅନୁଦାନରୁ ଦିଆଯିବ କ୍ଷତିପୂରଣ ବୋଲି ଦେବା କହିବା ପରେ ସେମାନେ ଏବେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଆଜ୍ଞା, ଆପଣମାନେ ଏବେ କେନ୍ତା ଶହ ଶହ ଏକର କ୍ଷୟକ୍ଷତି ହେଇଛେ?
ଆଜ୍ଞା, ମହାଦୀ ଚାପିଗଲା ଆଜ୍ଞା। ଆମେ ପହ୍ଲା ରୁଆ ବୁଣିଥିଲୁ ଆଜ୍ଞା ଜମିକେ, ବୁଝିଲ କି ନି? ମୁଇଁ ଆର୍ ମୋର୍ ଭାଇ ଆଜ୍ଞା, ଆମେ କୁଇଣ୍ଟାଲ 40 କେଜି ଆଜ୍ଞା ପହ୍ଲା ପକେଇଥିଲୁ, ବୁଝିଲ କି ନି? ଆମେ ସାର ଫାର ଦେଇକିରି ଆଜ୍ଞା ସବୁ ଯୋଗାଡ଼ ମୁଡ଼େଇଥିଲୁ। ହେଲେ ପୁନର୍ବାର ଯେନ୍ତୁ ଏଇଟା ସବୁ କ୍ଷୟକ୍ଷତି ହେଇଗଲା, ଫେନ୍ ଆଜ୍ଞା ଆପଣ ସରକାର ଆମକୁ କିଛି ସହଯୋଗ କରିବା କାଁ ବୋଲି ଗୋଟେ ଆମର ଚିନ୍ତା ଅଛି ଆଜ୍ଞା। ଯଦି ନାଇଁ ସହଯୋଗ କଲେ ଆଜ୍ଞା, ଏଇ ଚାଷ ବି କରି ନାଇଁ ପାରୁ। ହଁ ଆଜ୍ଞା, ବିହନ ପାତ ସବୁ ଆଜ୍ଞା ଲାଗ ଭାଗ ଆଣିଥିଲୁ ଆଜ୍ଞା। ଆମେ ଗରିବ ଲୋକମାନେ ଆଜ୍ଞା, ଏଇ ପହ୍ଲା କହିଗଲା ଆମର ଆଖି ଆଜ୍ଞା କାହାରି ନିଦ ନାଇଁ ଲାଗ୍ଲା ଆଜ୍ଞା, ବୁଝିଲ କି ନି? ପେଟ ଭୋକ ନାଇଁ, ଆଖି ନିଦ ନାଇଁ ଆଜ୍ଞା, ବୁଝିଲେ? ହେଥିର୍ଲାଗି ଆମେ ଏଇଟା ନୀରବରେ ଅଛୁ ଆଜ୍ଞା, କାଣା କରୁ ବୋଲିକିରି। ଆର୍ ବୁଦ୍ଧିବାର ସବୁ ପୁରା ଏଇଟା ହଜି ଆଜ୍ଞା। ନହେଲେ ଯାହା ତ ଲାଭ କରି ସବୁ କରି ସାରିଥିନୁ, ଏଇଟା ଖେତେ ଆନି ବୁନି ଦେଇଥିନୁ, ଆଶା କରିଥିନୁ ଯେ ହେବା ଦିମାନ ବୋଲିକିରି, ଆର୍ ଡବଲ୍ ଫେନ୍ କରା ପଡ଼ୁଛି ଆଜ୍ଞା ଏଇଟା, ବୁଝିଲା କି? ବୋଇଲେ ମୋରଟା ଆଜ୍ଞା, ହଁ, 15-17 ହଜାର ଟଙ୍କା ଖର୍ଚ୍ଚ ହେଇଥିବ ଆଜ୍ଞା, ତାର ସାର ଫାର ସବୁ ଖର୍ଚ୍ଚା ଫର୍ଚା କରିକିରି।
ହଁ, ସତରେ ଏ ଯେଉଁ ଗତ କିଛି ଦିନ ତଳର ଯେଉଁ ବନ୍ୟା ଆସିଥିଲା, ବନ୍ୟା କିନ୍ତୁ ଏବେ ନାହିଁ। ଚାଷୀ କହୁଥିଲେ, ଦେଖିପାରୁଥିବେ, ଚାଷୀର ନିଦ ହଜାଇ ଦେଇଛି। ଶହ ଶହ ଏକର ଚାଷ ଜମି ଏ ଫପସି ଅଞ୍ଚଳରେ ବନ୍ୟା ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ଆଉ ଏବେ ଚାଷୀ ଆଗକୁ କିପରି ପୁଣି ଚାଷ କରିବ? ଯେହେତୁ ଚାଷ କାର୍ଯ୍ୟ ଆରମ୍ଭରୁ ହଜାର ହଜାର ଟଙ୍କା ସାହୁକାର ପାଖରୁ ଋଣ ଆଣି ତାର ଚାଷ କାର୍ଯ୍ୟ ଆରମ୍ଭ କରିଥିଲା, କିନ୍ତୁ 3 ଦିନର ଅଙ୍ଗ ନଦୀର ବନ୍ୟା ପାଣିରେ ସବୁକିଛି ନଷ୍ଟ କରି ଚାଷୀର ମୁଣ୍ଡରେ ଆହୁରି ଚିନ୍ତା ଲଦି ଦେଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହ ଦଧିବାମନ ନାୟକ, ନ୍ୟୁଜ୍ 7।